ଦେବୀ, ସେଇ ଡାକ କେବେ ହେଲେ ମୋ ଭାଇଙ୍କର ନୁହେଁ।
ନା ଲକ୍ଷ୍ମଣ, ତୁମ ଭାଇଙ୍କୁ ଅରଣ୍ୟରେ ନିଶ୍ଚୟ କିଛି ନା କିଛି ପଡ଼ିଛି ବିପତ୍ତି।
ନା ଦେବୀ।
ନହେଲେ ସେ ଏପରି ଆକୁଳ ଭାବରେ ଚିତ୍କାର କରିନଥାନ୍ତେ।
ନା ଦେବୀ, ଯାହାଙ୍କର ସାମାନ୍ୟ ଭ୍ରୁକୁଟିରେ ଏ ତିନି ଭୁବ କଳଙ୍କ ଗଡ଼ିବ, ତାଙ୍କୁ କି ପଞ୍ଚବଟୀରେ ବିପଦ ପଡ଼ିପାରେନି ବୋଲି ଆଶଙ୍କା କରୁଛ ଦେବୀ?
ଲକ୍ଷ୍ମଣ, ଲକ୍ଷ୍ମଣ, ଏତେ ନିର୍ଦ୍ଦୟୀ, ଏତେ ନିଷ୍ଠୁର ତ ନଥିଲ ତୁମେ। ତୁମ ଭାଇଙ୍କ ଏ ଚରମ ବିପତ୍ତିରେ ତୁମ ହୃଦୟ ଟିକେ ବି ଦରଉ ନାହିଁ, ଟିକେ ବି ଦରଉ ନାହିଁ ତୁମ ହୃଦୟ।
ନା ଦେବୀ, ମୁଁ ମୋ ଭାଇଙ୍କ ଆଜ୍ଞା ଅବଜ୍ଞା କରି ଯାଇପାରିବି ନାହିଁ। ଆପଣଙ୍କୁ କୁଟୀରରେ ଏକାକୀ କରି ବନସ୍ତ ମଧ୍ୟକୁ ଯାଇପାରିବି ନାହିଁ ଦେବୀ।
ତାହେଲେ ତ ମୋ ଆଶଙ୍କା ଠିକ।
ଆଶଙ୍କା?
ହଁ, ଆଶଙ୍କା। ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଭେ ମୋ କର୍ଣ୍ଣେ, ନ ଜାଣି ଭାବୁଅଛୁ କି କଥା ମନରେ, କପଟେ ଫାଶୀ ମତେ ନେବୁ ମୋ ପ୍ରାଣ ନାଥ ବିନାଶୀ ରେ, କପଟେ ଫାଶୀ।
ନା ନା ଦେବୀ, ଏପରି କଥା କୁହନ୍ତୁ ନାହିଁ ଦେବୀ। ମୋ ପ୍ରତି ଆରୋପ ଲଗାନ୍ତୁ ନାହିଁ ଦେବୀ।
ଶିକ୍ଷା ଦେଖିଛି ତୋତେ ଭରତ ବୀର, ରାମଙ୍କୁ ମାରି
ହେ ଭଗବାନ!
ବନ ଭିତରରେ ମାରିବ
ନା ଦେବୀ, ନା।
ମତେ ନେବୁ
ନା ଦେବୀ, ନା, ଏପରି ଆରୋପ ମଧ୍ୟ ଲଗାନ୍ତୁ ନାହିଁ ଦେବୀ।
ରାମ
ହେ ଭଗବାନ, ମୁଁ ଏ କଣ ଶୁଣୁଛି ପ୍ରଭୁ?
କପଟେ
ହେ ଭଗବାନ!
କଟୁକ୍ତି। ମୁଁ ଜାଣେ, ସମଗ୍ର ପଞ୍ଚବଟୀ ଆଜି ଅସୁର ମାୟାରେ ପଡ଼ିଛି। ହଁ, ତଥାପି ମୁଁ ତୁମର ଅଭିଯୋଗ ସହି ନପାରି ନିଶ୍ଚୟ ଯିବି ବନସ୍ତ ମଧ୍ୟକୁ।
ତୁମେ ଯିବ ଲକ୍ଷ୍ମଣ?
ହଁ ଦେବୀ, ନିଶ୍ଚୟ ଯିବି ଭାଇଙ୍କ ସହାୟ ନିମନ୍ତେ।
ତେବେ ଆଉ ବିଳମ୍ବ କର ନାହିଁ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ।
କିନ୍ତୁ ଯିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ ରକ୍ଷା କରିବ ଦେବୀ?
କୁହ ଲକ୍ଷ୍ମଣ, କୁହ।
ମୁଁ ଏ କୁଟୀର ସମ୍ମୁଖରେ ତିନି ଗାର କାଟି ଦେଇ ଯିବି।
ଲକ୍ଷ୍ମଣ,
ପୃଥିବୀ ରସାତଳକୁ ଗଲେ ସୁଦ୍ଧା ତୁମେ ସେ ଗାର ଅତିକ୍ରମ କରିବ ନାହିଁ।
ମୁଁ ତୁମ କଥା ରଖିବି ଲକ୍ଷ୍ମଣ, ତୁମ କଥା ମୁଁ ରଖିବି।
ସାକ୍ଷୀ ଥାଉ